ଭଦ୍ରକ ଜିଲ୍ଲା ପ୍ରଗତିଶୀଳ ମହିଳା ମଞ୍ଚ ପକ୍ଷରୁ ଚୋରା ମଦ, ଗଞ୍ଜେଇ ଓ ଧଳା ଜହର ବିରୋଧରେ ସଂଗ୍ରାମ ଆରମ୍ଭ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ତଦନ୍ତ କରି ବିହିତ ପଦକ୍ଷେପ ନିଆ ନଗଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ମଙ୍ଗଳବାର ଅପରାହ୍ନରେ ତିହିଡ଼ି ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହିତ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ଅବକାରୀ ବିଭାଗ ଓ ତିହିଡ଼ି ତହସିଲଦାରଙ୍କ ଅବଗତି ନିମନ୍ତେ ପ୍ରେରଣ କରାଯାଇଛି। ଅଭିଯୋଗ ଅନୁଯାୟୀ, ତିହିଡ଼ି ବ୍ଲକର ଦୋଳସାହି ପଞ୍ଚାୟତ ଅଧୀନ ଗୁଆମାଳ ରାସ୍ତା ପାର୍ଶ୍ୱରେ ଅବସ୍ଥାପିତ ଏକ ବିଦେଶୀ ମଦ ଦୋକାନ ସ୍ଥାନାନ୍ତରଣ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛନ୍ତି। ବେଆଇନ ଭାବରେ ଗଢ଼ି ଉଠିଥିବା ଦେଶୀ ମଦ ଦୋକାନ ପାଇଁ ଦୈନିକ ଶହ ଶହ ଲୋକେ କ୍ଷତିଗ୍ରସ୍ତ ହେଉଛନ୍ତି। ଏତଦ୍ବ୍ୟତୀତ ଗାଁ ଗଣ୍ଡାରେ ଚୋରା ମଦ, ରନ୍ଧା ମଦ, ଗଞ୍ଜେଇ ଏପରିକି ଧଳା ଜହର ପର୍ଯ୍ୟାପ୍ତ ପରିମାଣରେ ବିକ୍ରି ହେଉଛି। ଏହାକୁ ବିରୋଧ କରାଗଲେ ପରୋକ୍ଷରେ ମାଫିଆଙ୍କ ଦ୍ୱାରା ନାନାଦି ଧମକ ଚମକ ଦିଆଯାଉଛି। ଅଭ୍ୟାସଗତ ମଦୁଆ ମଦ ପିଇ ପରିବାରରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ଦୈନିକ ଶ୍ରମିକ ଭାବରେ କାମ କରି ଉପାର୍ଜିତ ଅର୍ଥକୁ ଘରକୁ ନେଇ ମଦ ପିଉଛନ୍ତି, ଯାହାଫଳରେ ପରିବାର ଅନାହାରରେ ରହିବାକୁ ବାଧ୍ୟ ହେଉଛନ୍ତି। ପରିବାର ଲୋକେ ଆର୍ଥିକ, ମାନସିକ ଓ ଶାରୀରିକ ଭାବରେ ନିର୍ଯାତନାର ଶିକାର ହେଉଛନ୍ତି। ଏତଦ୍ବ୍ୟତୀତ କେତେକ ଅକାଳ ବିୟୋଗମ ହେଉଥିବା ଘଟଣା ମଧ୍ୟ ପଦାକୁ ଆସୁଛି। ସ୍ଥାୟୀ ସମାଧାନ ସ୍ୱରୂପ ଚୋରା ମଦ ସହିତ ଗଞ୍ଜେଇ, ଧଳା ଜହର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଲାଗି ଏହି ସଂଗଠନ ଦାବି କରିଛି।
ମୋ ନାଁ ଟୁନିଲତା ଜେନା। ଥାନାକୁ ଆସିଛୁ। ଆମର ଯେଉଁ ତିହିଡ଼ି ବ୍ଲକରେ ଯେଉଁ ଚାରି ପାଞ୍ଚଟା ଆମର ପଞ୍ଚାୟତ, କୁବରା ପଞ୍ଚାୟତ ମୁଖ୍ୟ ହେଲା, କୁବରା ପଞ୍ଚାୟତ, ତାଳପଦା ପଞ୍ଚାୟତ, ଗୁଆମାଳ ପଞ୍ଚାୟତ ଆଉ ଦୋଳସାହି ପଞ୍ଚାୟତ। ଏଇ ଯେଉଁ ଚାରିଟା ପାଞ୍ଚଟା ପଞ୍ଚାୟତରେ ଦେଶୀ ମଦ, ଯେଉଁ ବେଆଇନ ଭାବରେ ଯେଉଁ ଦେଶୀ ମଦ ଖୋଲା ମୁଖୁଲା, ଆସ୍କାପଟି ଆଉ ଯେଉଁ ରନ୍ଧା ମଦ ଯେଉଁ ଖୋଲା ମୁଖୁଲା ମାନେ ବହୁଳ ଭାବରେ ବିକ୍ରି ହେଲାଣି। ଆଉ ଘର ପାଖରେ ଯେଉଁ ମାନେ ଆମର ଦେଶୀ ମଦ ଲୋକମାନେ ପିଇକିରି ବିଚ୍ଛନ୍ଦ ହେଇଗଲେଣି। ସେଥିପାଇଁ ଆମର ପ୍ରଗତିଶୀଳ ମହିଳା ମଞ୍ଚ ନିଷ୍ପତ୍ତି ନେଇଛି, ଯଦି ୟାକୁ ଆମେ SP, collector, ଥାନା ସବୁଆଡ଼େ ଆମେ ଦେଉଛୁ ଦାବିପତ୍ର। ଦେଲା ପରେ ଯଦି ସେ ଆମ କଥା ଯଦି ନ ରଖନ୍ତି, ଆମେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।